Good evening. ମୁଁ ଏବେ ଟ୍ୟୁସନ୍ରୁ ଜଲ୍ଦି ପଳେଇ ଆସିଛି। ପାପା କହିଲେ କି ମୁଁ ଆଉ ପାପାର ସପିଂ କରିବାର ଥିଲା। ପାପା କହିଲେ କି ତୁ କିଛି ଜାଣିପାରିବୁନି, ତାହେଲେ ମାଆକୁ ଡାକିବା। ତ ବାପା ମାଆକୁ ଫୋନ୍ କରି ଡାକିଲେ ଆଉ ମା ଆଉ ମୁଁ ବାପା ସପିଂ କଲୁ ପୁରା ଫ୍ୟାମିଲି। ଯେତେବେଳେ ମୋର ବାର୍ଥଡେ ଥିବ, ସେତେବେଳେ ମା ଖାଲି ଗୋଟେ ପ୍ୟାଣ୍ଟ ଆଉ ଗୋଟେ ଫ୍ରକ୍ ଆଣିବେ। ଆଉ ଯେତେବେଳେ କାହ୍ନାର ବାର୍ଥଡେ ଥିବ, ପୁଳାଏ ଜିନିଷ ଆଣିବେ। ଯଦି କାହ୍ନାର ଚୁଟି ମିଳିଲାନି, କହିଲେ କି ନାଇଁ କାହ୍ନାର ଚୁଟି ମିଳିଲାନି, ତ ମା ପୁରା ଉଦାସ ହେଇଯାଇଥିଲେ। କହିଲେ କି ଯାଇ ତୋର ଚୁଟି କାଟିକି କାହ୍ନା ମୁଣ୍ଡରେ ଲଗେଇଦେବା, ଠିକ୍ ଅଛି। ଏବେ ମୁଁ ଦେଖନ୍ତୁ, ମୁଁ କାହ୍ନା ପାଇଁ କେତେ ସାରା ଜିନିଷ କିଣିଛି ଆଉ ଘିଅ ବି। ଦେଖନ୍ତୁ, ଏବେ ମୁଁ ବହୁତ ସାରା ସପିଂ କଲୁ ଆମେ କାହ୍ନା ପାଇଁ। କାହ୍ନା ପାଇଁ ଗୋଟେ ପଙ୍ଖଟେ ନେଲୁ। ତାର ବହୁତ ସାରା ସପିଂ ହେଇଛି। ଆଉ ଦେଖନ୍ତୁ, ମୁଁ ଏବେ ଇଏ ଦେଖନ୍ତୁ କେତେ ସୁନ୍ଦର ଝୁଲା ଥିଲା। ମୋ ବାପା କହୁଥିଲା, ମୋ ମା କହୁଥିଲେ କି ଆଣିବା ପାଇଁ। ବାପା କହିଲେ ଘରେ ଜାଗା ନଥିଲା ବୋଲି ସେଇଥିପାଇଁ ଆସିପାରିବନି, ଯେତେବେଳେ ନୂଆ ଘର ହେବ ସେତେବେଳେ ଆସିବ ଆମର ଝୁଲା। ଦେଖନ୍ତୁ, ମୁଁ ଏଠି ଠିଆ ହେଇଛି ସବୁ କାହ୍ନାର ଜିନିଷ ଧରିକି। ଆମେ ସବୁ ସପିଂ କରିସାରିଲୁ ଆଉ ପାପା ମାଆକୁ ଦେବେ। ଦେଖନ୍ତୁ, ସବୁ ସପିଂ ହେଇସାରିଛି। ଆଉ ଗୋଟେ ପାପାର ସାଙ୍ଗ, ସିଏ ମୋ ଛୁଟିରେ ଲାଗୁଛନ୍ତି। ଆମେ ଏବେ ବାହାରିବୁ। ମୁଁ ଏବେ ଘରକୁ ଆସିକି ପହଞ୍ଚି ସାରିଲି। ଦେଖନ୍ତୁ, କାହ୍ନାର ଯେଉଁଟା ସେ ମୁଣ୍ଡରେ ଲଗାନ୍ତି।
ତ କ'ଣ କହନ୍ତି? ମୟୂରପଙ୍ଖ କହନ୍ତି।
ଆଚ୍ଛା, ମୟୂରପଙ୍ଖ କୁହନ୍ତି। ଯେଉଁଟା ମୟୂରଟା ପିକକ୍, ତାକୁ ଇଂଲିଶରେ ପିକକ୍ କୁହନ୍ତି। ଦେଖନ୍ତୁ, ମୁଁ ବେଲୁନ୍ସ ଆଣିଛି କାହ୍ନା ପାଇଁ। ଆଉ ସେ ଧାଗାଟା ମା, ସେଇଟା କ'ଣ ହୁଏ କାହ୍ନାର?
ସେଇଟା କାହ୍ନା ତା ହାତରେ ବାନ୍ଧିବ, ତା ପଇତା ସେଇଟା।
ଓ, ପଇତା। ଦେଖନ୍ତୁ, ଏବେ କ'ଣ ଅଛି?
ଏଇଟା ଗୋଟେ କଲରଫୁଲ୍ ଗୋଟେ ପ୍ଲାଷ୍ଟିକ ଇଏଟା, ଆଉ ମାନେ ସଜେଇବା ପାଇଁ କାହ୍ନାର ବାର୍ଥଡେ ନା।
ହଁ, ସେମିତି ସେମିତି କରିକି ସଜେଇବେ ମା। ଆଉ ଏଇଟା କାହ୍ନାର ନାଲି କପଡ଼ା।
ବସିବ ସେଥିରେ ସେଟା।
ଆଉ ତମେ ତ କହିଲେ ୟେଲୋ। ଏଇଟା ଦେଖନ୍ତୁ, ମା ପାଇଁ ଗୋଟେ ଡ୍ରେସ୍ ଆଉ କାହ୍ନା ପାଇଁ ଗୋଟେ ଡ୍ରେସ୍। ଦେଖନ୍ତୁ, ଏଇଟା ଘିଅ।
ସେଟା କ'ଣ ହବ? ସେଟା ଦିଆ ଜଲା ହବ।
ଆଚ୍ଛା, ଦିଆ ଜଳା ହବ। ଆଉ ଏଇଟା ମା?
ସେଇଟା ଗୋଟେ ମାଲା, ସକାଳେ ପିନ୍ଧିବ।
ହଁ, ସକାଳେ ପିନ୍ଧିବ। ଆଉ ଏଇଟା ଆଉ ଗୋଟେ।
ଏଇଟା ରାତିରେ।
ଏଇଟା ରାତିରେ, ଆଉ ଗୋଟେ ସନ୍ଧ୍ୟାବେଳେ ପିନ୍ଧିବା ପାଇଁ ଆଣିଛନ୍ତି। କାହ୍ନାର ସୁନ୍ଦର ଡ୍ରେସ୍। ଏଇଟା ମା ପାଇଁ ଡ୍ରେସ୍।
ଲକ୍ଷ୍ମୀ ମାଙ୍କର।
ହଁ, ଲକ୍ଷ୍ମୀ ମାଙ୍କର। ଆଉ ଏଠି କାହ୍ନାର ଗୋଟେ ସୁନ୍ଦର ମୁକୁଟଟେ, ଆଉ ଗୋଟେ ମୁକୁଟ ଆସିଛି।
କେତେଟା ଆସିଛି?
ଦିଟା, ତିନିଟା ମୁକୁଟ। ଆଉ ଗୋଟେ କ'ଣ କହନ୍ତି ମା ତାକୁ?
ଏଇ ଦେଖ, ଏଇଟା ଗୋଟେ।
ଏଇଟା ଦେଖନ୍ତୁ, କେତେ ବ୍ଲୁ କଲର୍ର, ବ୍ଲୁ କଲର୍ ଡ୍ରେସ୍ ସାଙ୍ଗରେ ମ୍ୟାଚିଂ ହେଉଛି। ତାର କାହ୍ନାର କାନଫୁଲ ଯେଉଁଟା, ସେଇଟା ଆମକୁ ସାଥିରେ ହେଲାନି। ଆଉ ଏଇଟା କାହ୍ନାର ବଇଁଶୀଟା, କାହ୍ନା ଯେଉଁଟା ବଜାନ୍ତିନି ସେଇଟା। ମୁଁ ଏବେ ମୋ ଧନୁ କାହ୍ନା ପାଇଁ ଆଉ ମୋ ଭାଇ ପାଇଁ କାହ୍ନା ଗୀତ ଗାଇବି। करुणा करो कष्ट हरो ज्ञान दो भगवान, भव में फंसी नाव मेरी टाल दो कान्हू, दर्द की दवा तुम्हारे पास है कान्हा, जिंदगी दया की है भीख मांगती, वंदे सागर ये तेरी उन्नति। ଆମ କାହ୍ନା ପାଇଁ ଗୀତ ଗାଇଛି। କେମିତି ଲାଗିବ, କେମିତି ଲାଗିଲା ଆପଣ ସମସ୍ତେ କମେଣ୍ଟରେ ଜଣାଇବେ। ଆଉ ଦେଖନ୍ତୁ, ଏଇଟା ସିନ୍ଦୁର ଆଉ କାନଫୁଲ ମୁଁ ଆପଣମାନଙ୍କୁ ଦେଖିଥିଲି। ଏଇ ଦୁଇଟା ଚକୋଲେଟ୍ ମୋ ପାପାର ସାଙ୍ଗମାନେ ଦେଇଥିଲେ ମୋତେ। ମା କହିଲେ କି କାହ୍ନାର ଗୋଟେ ହେବ ଆଉ ମୋର ଗୋଟେ, କାହିଁକି ମୁଁ ଦୁଇଟା ଚକୋଲେଟ୍ ଖାଇବି? ମୁଁ ଏବେ ଏଣ୍ଡ ଅପ୍ କରୁଛି ଏଇଠି। କାଲି ଆମେ ନେକ୍ସଟ ଭିଡ଼ିଓରେ ଦେଖା।